ରାଜ୍ୟ ରାଜକୋଷକୁ ରାଜସ୍ୱ ଯୋଗାଉଥିବା ଜିଲ୍ଲା ମୟୂରଭଞ୍ଜ ଜିଲ୍ଲାର ଲୌହ ଖଣି ସୁଲେଇପାଟ କୁସୁମୀ ବ୍ଲକ ମୟୂରପଦର ପଞ୍ଚାୟତ ଅନ୍ତର୍ଭୁକ୍ତ ହୋଇଥିଲେ ମଧ୍ୟ ବିଜାତଳା ବ୍ଲକର ଅଧୀନରେ ଥିବା ଗାଁ ଲୋକେ ସ୍କୁଲ, ହସ୍ପିଟାଲ, ମାଇନ୍ସ ଡ୍ୟୁଟି, ହାଟ ବଜାର ପାଇଁ ଆସନ୍ତି ସୁଲେଇପାଟ। ଆଉ ସୁଲେଇପାଟ ଯିବାକୁ ହେଲେ ଖଡ଼ଖାଇ ନଦୀ ପାର ହେବାକୁ ପଡ଼େ। ବର୍ଷର ଅଧିକାଂଶ ଦିନ ଖଡ଼ଖାଇ ବନ୍ଧରୁ ପାଣି ଛଡ଼ାଯାଏ, ଆଉ ଯାହା ଲୋକଙ୍କ ପାଇଁ ଉତ୍ପନ୍ନ କରେ ବିପଦପୂର୍ଣ୍ଣ ସ୍ଥିତି। ଉଚ୍ଚରେ ପାଣି ଆସିବା ଫଳରେ ମାସ ମାସ ଧରି ଅନେକ ଗାଁ ଲୋକେ ସୁଲେଇପାଟଠାରୁ ବିଚ୍ଛିନ୍ନ ହୋଇ ରହନ୍ତି।
ଏଭଳିଆ ଜରୁରୀ ଇଏରେ ପରିସ୍ଥିତିରେ ଆମେ ସୁବିଧାରେ ଯାଇପାରୁନଥିଲୁ। ଯେହେତୁ ଆମେ ଗୋଟେ ପୋଲ୍ କରିଛେ, ଏଇଟା ନିଜ ପକେଟରୁ କରିଛେ। ଏହା ପୂର୍ବରେ ମୁଁ କିଛି ଦିନ ପୂର୍ବରେ ଏମ୍ଏଲ୍ଏକୁ ବି ମୁଁ କହିଥିଲି। ଏମ୍ଏଲ୍ଏ ମଧ୍ୟ ମୋତେ କହିଲା, ଜିତ୍ରା ବାବୁ, ହଉ, ପୁଲଟା ଦେଖିବା ପରେ କ'ଣ ହେଉଛି।
ଏଇ ଯେଉଁ ପୋଲଟା ତିଆରି କଲେ ଆମେ, ଏଇଟା ଆମେ ନିଜ ଖର୍ଚ୍ଚରେ କଲେ ଏବଂ ଏଇ ପୋଲ ଆଗରୁ ନଥିବାରୁ ଏଇ ଗାଁର ଲୋକ ସେପଟକୁ ଯାଇପାରୁନଥିଲେ ଏବଂ ସେପଟର ଏପଟକୁ ଆସିପାରୁନଥିଲେ। ପ୍ରଶାସନ ନ ଶୁଣିବାରୁ ଆମ ନିଜ ଖର୍ଚ୍ଚରେ ଆମେ ଏଇ ପୋଲଟିକୁ କରିଛେ। ଆଉ ଭବିଷ୍ୟତରେ ଯଦି ପ୍ରଶାସନ ଆମ କଥା ଶୁଣନ୍ତେ ଏବଂ ପୋଲ ଗୋଟେ ଭଲ ହୁଅନ୍ତା, ତାହେଲେ ବହୁତ ଉପକୃତ ହୁଅନ୍ତେ।
ଖଡ଼ଖାଇ ନଦୀରେ ସ୍ଥାୟୀ ବ୍ରିଜ୍ର ଦାବି ଦୀର୍ଘ ଦିନର। ଏଥିପାଇଁ ସରପଞ୍ଚଙ୍କଠାରୁ ବିଧାୟକ, ବିଡିଓଙ୍କଠାରୁ ଜିଲ୍ଲା ପ୍ରଶାସନ କେବଳ ପ୍ରତିଶ୍ରୁତି ମିଳିଛି। ଅନ୍ୟପଟେ ଦୀର୍ଘ ଦିନ ଅପେକ୍ଷା କରି ନିରାଶ ହେବା ପରେ ଅଞ୍ଚଳର ଦୁଃଖ ସାଜିଥିବା ନଦୀ ଉପରେ ନିଜ ହାତରେ କାମଚଳା ବ୍ରିଜ୍ ନିର୍ମାଣ କରିବାକୁ ବାଧ୍ୟ ହୋଇଛନ୍ତି ଗାଁ ଲୋକେ।
ସରକାରଙ୍କୁ ବହୁତ ଅନୁରୋଧ କରିଥିଲୁ, ଦରଖାସ୍ତ ମଧ୍ୟ ଦିଆହେଇଥିଲା, କିନ୍ତୁ କେହି କାହାରି କଥା ଶୁଣିଲେନି ଆମ କଥା। ଓ ଆମେ ବାଧ୍ୟ ହେଇ ଆମ ବାଲିକଠା ଓ ମୁରୁମୁଣ୍ଡି ଗ୍ରାମର ଲୋକ ମିଶି ଏଇ ପୋଲଟିକୁ ଆମେ ତିଆରି କରିଲୁ।
ସମସ୍ତଙ୍କର ଆମର କେତେ ଲୋକ, ଆମର ଗାଁ କେତେ ଗାଁ ମିଶିକିନା ଆମେ ଚାନ୍ଦା କନୁ, ତ ଆମର ପକେଟ୍ ଖର୍ଚ୍ଚ ଦେଇକିନା ଏଠି ପୋଲ ଗୋଟେ ନୂଆ ପୋଲଟା ବନେଇଛୁ। କିନ୍ତୁ ପ୍ରଶାସନକୁ ବିଡ଼ିଓ, କଲେକ୍ଟର ଆଉ ସେଇ ଏମ୍ଏଲ୍ଏ, ଏମ୍ପି ମାନଙ୍କୁ ଜଣେଇଥିଲି, ପ୍ରଶାସନ କେହି ଶୁଣିଲେନି। ତ ଆମ ବାଧ୍ୟ ହେଇନୁ ଏଠି ପୋଲ ବନେଇତେ।
ଗାଁ ଲୋକେ ତ ଅସ୍ଥାୟୀ ବ୍ରିଜ୍ କରି ସାମୟିକ ଭାବେ ସମସ୍ୟାରୁ ମୁକୁଳିଛନ୍ତି, ହେଲେ ପ୍ରଶାସନ ସ୍ଥାୟୀ ବ୍ରିଜ୍ ନିର୍ମାଣ କରିବାକୁ କେବେ ପଦକ୍ଷେପ ନେଉଛି ତା ଉପରେ ନଜର। ରାଇରଙ୍ଗପୁରରୁ ଏସ୍କେ ସଦାମଙ୍କ ରିପୋର୍ଟ, କଳିଙ୍ଗ ଟିଭି।